ରାଜ୍ୟ କ୍ୟାବିନେଟ୍ ଦ୍ୱାରା 89 ଗୋଟି ବହୁମୁଖୀ କ୍ରୀଡ଼ା ବିପର୍ଯ୍ୟୟ ଆଶ୍ରୟସ୍ଥଳ ଏବଂ ଚିକିତ୍ସାଳୟ ଉପଯୋଗୀ ଇନଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ଅନୁମୋଦନ ହୋଇଛି। ରାଜ୍ୟ କ୍ୟାବିନେଟ୍ ଆଜି ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ 89 ଗୋଟି ବହୁମୁଖୀ ଇନଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହା ନିମନ୍ତେ 693.35 କୋଟି ବ୍ୟୟ କରାଯାଇଛି ଏବଂ ଏହା 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ରାଜ୍ୟରେ କ୍ରୀଡ଼ା ବିକାଶ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ ହେବ।
ରାଜ୍ୟ କ୍ୟାବିନେଟ୍ ଆଜି ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ 89 ଗୋଟି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହା ନିମନ୍ତେ 693.35 କୋଟି ଟଙ୍କା ବ୍ୟୟ କରାଯାଇଛି ଏବଂ ଏହା 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ରାଜ୍ୟରେ କ୍ରୀଡ଼ା ବିକାଶ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ। ରାଜ୍ୟ ସରକାର ଓଡ଼ିଶାରେ କ୍ରୀଡ଼ାର ବିକାଶ ନିମନ୍ତେ ନିରନ୍ତର ଧ୍ୟାନ କେନ୍ଦ୍ରିତ କରିଆସୁଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଆମ ରାଜ୍ୟ କ୍ରୀଡ଼ାର ବିକାଶ ଏବଂ କ୍ରୀଡ଼ା ଆୟୋଜନର ଏକ ପ୍ରମୁଖ ସ୍ଥାନର ମାନ୍ୟତା ପାଇଅଛି। 5T କାର୍ଯ୍ୟସୂଚୀ ଅନୁଯାୟୀ ରାଜ୍ୟରେ କ୍ରୀଡ଼ା କ୍ଷେତ୍ରରେ ରୂପାନ୍ତରଣକୁ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକଳ୍ପ ପରିକଳ୍ପନା କରାଯାଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୌରାଞ୍ଚଳମାନଙ୍କର ଜନପ୍ରତିନିଧି ଓ କ୍ରୀଡ଼ାବିତମାନଙ୍କୁ ନେଇ ହୋଇଥିବା ପରାମର୍ଶ ଆଧାରରେ ଏହି କ୍ରୀଡ଼ା ଭିତ୍ତିଭୂମିର ଆବଶ୍ୟକୀୟ ନକ୍ସା ପ୍ରସ୍ତୁତ ହୋଇଅଛି। ସହରାଞ୍ଚଳ ଗୁଡ଼ିକ କ୍ରୀଡ଼ାର ବିକାଶ ଓ ପ୍ରଶିକ୍ଷଣ ବୃଦ୍ଧି ନିମନ୍ତେ ପ୍ରମୁଖ ସ୍ଥଳ ଅଟେ। ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ସମସ୍ତ ସହରାଞ୍ଚଳମାନଙ୍କରେ ଉନ୍ନତମାନର କ୍ରୀଡ଼ା ଭିତ୍ତିଭୂମି ବିକାଶ ନିମନ୍ତେ ଉଦ୍ଦିଷ୍ଟ। ଏହି ପ୍ରକଳ୍ପ ଅଧୀନରେ ସହରାଞ୍ଚଳରେ 89 ଗୋଟି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନିର୍ମାଣ କରିବା ନିମନ୍ତେ ଯୋଜନା କରାଯାଇଅଛି, ଯେଉଁଠି ବର୍ତ୍ତମାନ ଉନ୍ନତ ଭିତ୍ତିଭୂମି ଉପଲବ୍ଧ ନାହିଁ। ଏହି ଇନଡୋର ଷ୍ଟାଡିୟମ ଗୁଡ଼ିକ ବହୁମୁଖୀ ଉପଯୋଗ ନିମନ୍ତେ ବ୍ୟବହୃତ ହେବ। ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍, ଭାର ଉତ୍ତୋଳନ ଆଦି କ୍ରୀଡ଼ା ସହ ଯୋଗ ଓ ବ୍ୟାୟାମଶାଳାର ବ୍ୟବସ୍ଥା ମଧ୍ୟ ଉକ୍ତ ଷ୍ଟାଡିୟମରେ ରହିବ। ଏହି ଅନ୍ତଃଗୃହ ଗୁଡ଼ିକ ଉକ୍ତ ଅଞ୍ଚଳର ଅନ୍ୟାନ୍ୟ ଲୋକପ୍ରିୟ ଇନଡୋର ଖେଳ ନିମନ୍ତେ ମଧ୍ୟ ବ୍ୟବହୃତ କରାଯାଇପାରିବ। ଇନଡୋର ଷ୍ଟାଡିୟମ ଗୁଡ଼ିକ ଘଣ୍ଟା ପ୍ରତି 200 କିଲୋମିଟର ପବନ ବେଗକୁ ସହ୍ୟ କରିପାରୁଥିବା ଭଳି ନିର୍ମାଣ କରାଯିବ, ଯଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା ଏବଂ ବନ୍ୟା ଆଦି ସମୟରେ ଏଗୁଡ଼ିକ ଆଶ୍ରୟ କେନ୍ଦ୍ର ରୂପେ ବ୍ୟବହୃତ ହୋଇପାରିବ। ମହାମାରୀ ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଷ୍ଟାଡିୟମ ଗୁଡ଼ିକ 50 ଗୋଟି ଶଯ୍ୟା ବିଶିଷ୍ଟ ଏବଂ ପୌରାଞ୍ଚଳରେ 100 ଗୋଟି ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ବାଦ ସହରାଞ୍ଚଳମାନଙ୍କରେ ତାଲିମ ପ୍ରଦାନ, ସଭା ପରିଚାଳନା, ପରୀକ୍ଷା କେନ୍ଦ୍ର ଇତ୍ୟାଦି କାର୍ଯ୍ୟ ପାଇଁ ଉକ୍ତ ଷ୍ଟାଡିୟମ ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ ହୋଇପାରିବ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ କ୍ରୀଡ଼ା ବିକାଶର ଧାରା ଆହୁରି ଦୃଢ଼ୀଭୂତ ହେବ। ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ ଯେଉଁ 89 ଗୋଟି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରାଯାଇଅଛି, ତାହା ନିମ୍ନଲିଖିତ ଭାବରେ ପଢ଼ୁଅଛି। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏନ୍ଏସି, ତାଳଚେର ମ୍ୟୁନିସିପାଲିଟି। ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ମ୍ୟୁନିସିପାଲିଟି, ଜଳେଶ୍ୱର ମ୍ୟୁନିସିପାଲିଟି, ନୀଳଗିରି ଏନ୍ଏସି, ସୋର ମ୍ୟୁନିସିପାଲିଟି। ବରଗଡ଼ ଜିଲ୍ଲାର ଅତାବିରା NAC, Bargarh municipality, Barpali NAC, Bijepur NAC, Padampur NAC. Bhadrak ଜିଲ୍ଲାର ବାସୁଦେବପୁର ମ୍ୟୁନିସିପାଲିଟି, ଭଦ୍ରକ ମ୍ୟୁନିସିପାଲିଟି, ଚାନ୍ଦବାଲି ଏନ୍ଏସି, ଧାମନଗର ଏନ୍ଏସି। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଏନ୍ଏସି, ତୁଷରା ଏନ୍ଏସି। କଟକ ଜିଲ୍ଲାର ଆଠଗଡ଼ NAC, Banki NAC, Choudwar municipality, Cuttack municipality. Dhenkanal ଜିଲ୍ଲାର ଭୁବନ ଏନ୍ଏସି, ହିନ୍ଦୋଳ ଏନ୍ଏସି। ଗଜପତି ଜିଲ୍ଲାର କାଶୀନଗର ଏନ୍ଏସି। ଗଞ୍ଜାମ ଜିଲ୍ଲାର ଆସ୍କା ଏନ୍ଏସି, ବେଲଗୁଣ୍ଠା ଏନ୍ଏସି, ଭଞ୍ଜନଗର ଏନ୍ଏସି, ବୁଗୁଡ଼ା ଏନ୍ଏସି, ଚିକିଟି ଏନ୍ଏସି, ଦିଗପହଣ୍ଡି ଏନ୍ଏସି, ଗଞ୍ଜାମ NAC, Gopalpur NAC, Khallikote NAC, Kodala NAC, Kabisuryanagar NAC, Polasara NAC, Purushottampur NAC, Rambha NAC ଏବଂ ସୋରଡ଼ା ଏନ୍ଏସି। ଯାଜପୁର ଜିଲ୍ଲାର ବ୍ୟାସନଗର ମ୍ୟୁନିସିପାଲିଟି। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ମ୍ୟୁନିସିପାଲିଟି, ପାରାଦୀପ ମ୍ୟୁନିସିପାଲିଟି। ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ମ୍ୟୁନିସିପାଲିଟି, ବ୍ରଜରାଜନଗର ମ୍ୟୁନିସିପାଲିଟି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଏନ୍ଏସି, କେସିଙ୍ଗା ଏନ୍ଏସି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଏନ୍ଏସି। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି। କେଉଁଝର ଜିଲ୍ଲାର ଆନନ୍ଦପୁର ମ୍ୟୁନିସିପାଲିଟି, ବଡ଼ବିଲ ମ୍ୟୁନିସିପାଲିଟି, ଚମ୍ପୁଆ ଏନ୍ଏସି ଏବଂ ଯୋଡ଼ା ମ୍ୟୁନିସିପାଲିଟି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ NAC, Banapur NAC, Bhubaneswar municipality corporation, Jatani MAC, Jatani municipality, Khordha municipality. Koraput ଜିଲ୍ଲାର କୋଟପାଡ଼ ଏନ୍ଏସି, ସୁନାବେଡ଼ା ମ୍ୟୁନିସିପାଲିଟି। ମାଲକାନଗିରି ଜିଲ୍ଲାର ମାଲକାନଗିରି ମ୍ୟୁନିସିପାଲିଟି। ମୟୂରଭଞ୍ଜ ଜିଲ୍ଲାର ଉଦଳା ଏନ୍ଏସି, ନବରଙ୍ଗପୁର ଜିଲ୍ଲାର ଉମରକୋଟ ମ୍ୟୁନିସିପାଲିଟି, ନୟାଗଡ଼ ଜିଲ୍ଲାର ଦଶପଲ୍ଲା NAC, Khandapada NAC, Nayagarh municipality, Odagaon NAC, Ranpur NAC, ନୂଆପଡ଼ାର Khariar road NAC, Khariar NAC, Nuapada NAC, Puri ଜିଲ୍ଲାର କୋଣାର୍କ ଏନ୍ଏସି, ନିମାପଡ଼ା ଏନ୍ଏସି ଏବଂ ପିପିଲି ଏନ୍ଏସି, ରାୟଗଡ଼ା ଜିଲ୍ଲାର Gudari NAC, Gunupur municipality, Rayagada municipality, Sambalpur ଜିଲ୍ଲାର କୁଚିଣ୍ଡା ଏନ୍ଏସି, ରେଢ଼ାଖୋଲ ଏନ୍ଏସି, ସୋନପୁର ଜିଲ୍ଲାର ବିନକା ଏନ୍ଏସି, ତରଭା ଏନ୍ଏସି, ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ମ୍ୟୁନିସିପାଲିଟି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ।
ବର୍ତ୍ତମାନ ଓଡ଼ିଶା ସରକାର ଆଉଟଡୋର୍ ସ୍ପୋର୍ଟସର ଆଚିଭମେଣ୍ଟ ପରେ ବର୍ତ୍ତମାନ ଇନଡୋର୍ ସ୍ପୋର୍ଟସକୁ ଫୋକସ୍ କରିଛନ୍ତି। ଓଡ଼ିଶା ସରକାର ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶାରେ 89ଟି ଇନଡୋର୍ ଷ୍ଟାଡିୟମ୍ ହେବାକୁ ଯାଉଛି। ଏହାଦ୍ୱାରା ଆମ ଓଡ଼ିଶାର ଇନଡୋର୍ ସ୍ପୋର୍ଟ ଅଛି, ତା ଦେହରେ ଆମ ଖେଳାଳି ଆଗକୁ ବଢ଼ିପାରିବେ, ଯେମିତି badminton, table tennis, wrestling, boxing। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଅଛି, ନିଶ୍ଚୟ ଆଗାମୀ ଦିନ ପୂରଣ ହେବ। ଏଇ ଯେଉଁ 89 ଇନଡୋର୍ ଷ୍ଟାଡିୟମ୍ ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ତା ପାଇଁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ଦୂତି ଚାନ୍ଦ, ଅର୍ଜୁନ ଆୱାର୍ଡ଼ି, ଇଣ୍ଟରନ୍ୟାସନାଲ୍ ଆଥଲେଟ୍, ଅଲମ୍ପିଆନ୍। ଆଜି ଶୁଣିବାକୁ ମିଳିଲା କି 89 ଇନଡୋର୍ ହଲ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେବାକୁ ଯାଉଛି ପୌରାଞ୍ଚଳରେ। ଆଉ ବିଶେଷ କରି ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯେ କ୍ରୀଡ଼ାର ଭିତ୍ତିଭୂମି ପ୍ରଚାର ପ୍ରସାର ବହୁତ ଜୋରେ କରିଛନ୍ତି, ଯାହାଦ୍ୱାରା ଆପଣ ତା'ର ଉଦାହରଣ ଆପଣ ଦେଖିପାରିବେ। ହକି ଇଣ୍ଡିଆକୁ ବହୁତ ସପୋର୍ଟ କରିଥିଲେ, ଆଜି ହକି ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛି। ଆଉ ଆଥଲେଟିକ୍ ସେକ୍ଟରରେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ବଡ଼ ବଡ଼ କମ୍ପିଟିସନ୍ କରିକି ରାଜ୍ୟ ପାଇଁ ଗୌରବ ଅର୍ଜନ କରିଛନ୍ତି। ଆଉ ଆଉଟଡୋର୍ ତ ବିଭିନ୍ନ ପ୍ରକାର ଖେଳ କ୍ରୀଡ଼ା ହୁଏ, ଯେମିତିକି ଆଥଲେଟିକ୍ ହେଲା, ହକି ହେଲା, ଫୁଟବଲ୍ ହେଲା, କିନ୍ତୁ ଇନଡୋର୍ ହଲ୍ରେ ବହୁତ ବଡ଼ କମ୍ପିଟିସନ୍ ହୁଏ, ଯେଉଁଟାକି ବ୍ୟାଡ଼ମିଣ୍ଟନ, ବକ୍ସିଂ, ରେସଲିଂ, ତ ବିଭିନ୍ନ ପ୍ରକାର କମ୍ପିଟିସନ୍ ହୁଏ, ଯେଉଁଟାକି ପୌରାଞ୍ଚଳର ପିଲାମାନେ ତାହା ସୁଯୋଗ ପାଇପାରନ୍ତିନି, କାରଣ ସେ କମ୍ପିଟିସନ୍ କରିବା ପାଇଁ ହେଲେ ଇନଡୋର୍ ହଲ୍ର ନିହାତି ଆବଶ୍ୟକତା ଅଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ତାହା ଏବେ ପୁରା କରିବା ପାଇଁ ଯାଉଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଗୋଟେ କ୍ରୀଡ଼ାବିତ୍ ହିସାବରେ, ଆମର କ୍ରୀଡ଼ା ପ୍ରେମୀଙ୍କ ହିସାବରେ ମୁଁ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି କ୍ରୀଡ଼ାକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅଲମ୍ପିକରେ ଖାଲି ଦୂତି ଚାନ୍ଦ ନୁହେଁ କି ହକି ଟିମ୍ ନୁହେଁ, ବିଭିନ୍ନ ସେକ୍ଟରରୁ ପିଲାମାନେ ପାର୍ଟିସିପେଟ୍ କରିବେ ଆଉ ରାଜ୍ୟ ପାଇଁ ଗୌରବ ଆଣିବେ।
Bureau report, Sunstar TV.